Hello guys, welcome back to my channel. ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଆମର ପାଗଟା ଉଠେଇଛି ମେଘୁଆ ପାଗ, ବର୍ଷା ବି ଟୋପେ ଟୋପେ ହେଲେଣି। ଆଉ ତା ସାଙ୍ଗରେ ଏଇଟା ହେଉଛି ଆମର କାଳବୈଶାଖୀ ବର୍ଷା। ଆହା, କିନ୍ତୁ ଆମେ ଏ ଟାଇମ୍ରେ ବନେଇବୁ, ଏଇ ପାଗରେ ଆମେ ବନେଇବୁ ice cream because we are psycho, right? ତ ଆମେ ଚାଲିଲୁ ବନେଇବା ପାଇଁକା ଆଇସ୍କ୍ରିମ୍। ସେ ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ମୁଁ ଯେ ସବୁବେଳେ କୁହେ ଯେ ମୋତେ କେବେ ଫଲୋ କରିବାକୁ ଟ୍ରାଏ କରିବନି। ଯଦି କେବେ ନ୍ୟୁ ଅଛ, ଶିଖିବାକୁ ଚାହୁଁଛ, ବାଇଚାନ୍ସ ମୋ ଫିଲ୍ଡରେ କେବେ ମୋ ଭିଡ଼ିଓ ଆସିଯାଉଛି, ତାହେଲେ ଦେଖିକି ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ଦେଖିଦେବ ୟାର, କିନ୍ତୁ ଫଲୋ କରିବନି। ତ go. Hello guys, welcome back to my channel. ଆଜି ଆମର କିଛି ନୂଆ ଆଇଟମ୍ ହେବାର ଅଛି। ଆଉ ଇଏ ହେଉଛି ଆମର କ୍ଷୀର ବସିଯାଇଛି, ଯିଏକି ଆମେ ପକେଇକି କରିବୁ ଆଜି ଗୋଟେ ବହୁତ ବଢ଼ିଆ ଟେଷ୍ଟି ଖାଇବା ଜିନିଷ। ଫାଷ୍ଟ ଆମେ ପକେଇବା ଏଥିରେ କ୍ଷୀର। ନା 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 ନା, ଇରେ ୟାର, ଢାଳିଯିବ, କ'ଣ ହେବ? ଏଥିରେ ଆମେ ଦେଇଦେବା 2 ପ୍ୟାକେଟ୍ କ୍ଷୀର। ଇଏ କେତେ କ୍ଷୀର? ଗ୍ୟାସ୍ର ଘୋର ଅଭାବରେ ଇଣ୍ଡକ୍ସନ୍ ଚୁଲା ଆମର ସାଥ ଦେବ। ଅନ୍ କରିଦେଲୁ। ଏବେ ଆମେ ଯିବା ଗୋଟେ ପାଉଡ଼ର ବନେଇବା। ଏମିତି ଲାଗୁଛି ମୁଁ କିଛି ଅଧିକା ହିଁ ନେଇଗଲି, ବଟ୍ ଆଉ ମୁଁ ଏତିକି ନେବି, ଯାହା ହେଇଥିବ ଦେଖାଯିବ। ଏଥିରେ ଆମର ଅଛି କିଛିଟା କାଜୁ ଆଉ କିଛିଟା ପେସ୍ତା। ଯେଉଁ କ'ଣ ସେଇଟା ଗାଢ଼ କରିବା ପାଇଁକା ମୁଁ କର୍ଣ୍ଣଫ୍ଲୋର୍ ୟୁଜ୍ କରିନି କି କଷ୍ଟର୍ଡ଼ ବି ୟୁଜ୍ କରୁନି, ପୁରା ପିଓର। ଟାଣ, ଇଏ ଆମର ହେଇଗଲା ଗ୍ରାଇଣ୍ଡ। ତାକୁ ପଛରେ ୟୁଜ୍ କରିବା, ଏବେ ରଖିଦେବା। ଏବେ ଆମେ ଆମ ମିଲ୍କ ଉପରେ ଫୋକସ୍ କରିବା। ଏଠି ଆମର କ୍ଷୀର ଫୁଟିବାକୁ ଲାଗିଲି। ଏଇ ଯେଉଁ ଇଣ୍ଡକ୍ସନରେ କଲେ ମେନ୍ ହେଉଛି ଟିକେ ମାନେ କଣ୍ଟ୍ରୋଲରେ ମୋର ରୁହେନି, କେତେବେଳେ ଉତୁରି ଯାଉଛି, କେତେବେଳେ ଇଏ ହେଉଛି। ଆକୁ ଆମେ ଏମିତି ଚଲେଇବା ଯେମିତି ତା ଉପରେ ସର ନ ପଡ଼େ, ସେ ପର୍ଯ୍ୟନ୍ତ ଏମିତି ଚଲେଇ ଚାଲ, ଚାଲିତେ धोते जाओ, धोते जाओ, धोते जाओ, ପୁରା ଏମିତି ଏଇ ମୋସନରେ। ଆକୁ ଟିକେ ବଢ଼େଇକିରି ମୁଁ ଚଲାଚଲି କରିଦିଏ ଭଲସେ। ଆଉ କିଛି ରଖିନି, ଯେଉଁ କ'ଣ ସେଇଟା କଣ୍ଡେନ୍ସ ମିଲ୍କ, ସରି, କ'ଣ କେଜାଣି। ଆଉ କିଛି ମିଠା ଜିନିଷ ବି ରଖିନି ପକାଇବାକୁ, କେଶର ଏମିତି କିଛି ନାହିଁ। ତ କେବଳ କ୍ଷୀର, ଚିନି ଆଉ ପେସ୍ତା, ଏତିକିରେ ଆମର ହେବ କୁଲଫି। ଦେଖିବା, ଗୋଟେ ଟ୍ରାଏ କରିବା। ବିଲକୁଲ ନ କରିବାଠୁ ତ ଭଲ କିଛି ଗୋଟେ ଟ୍ରାଏ କରିବା ନା କ'ଣ? ଯେଉଁଠି ଭିଡ଼ିଓ ଦେଉଥିଲି, ସେ କହିବ, "इसको पका पका के, पका पका के इतना कम कर देना है कि ସରି ନା ସେଇଆ କହିନଥିବ। ମୁଁ ମାନେ ମୁଁ କ'ଣ କହୁଛି ମୁଁ ଜାଣିପାରୁନି। ଆକୁ କେତେ ସମୟ ଚଲେଇବି ଯେ, ଇଏ ତ ସରୁନି, ବହୁତ ଟାଇମ୍ ଟେକିଂ ଲାଗୁଛି। ଏବେ ଏଥିରେ ଆମେ ଦେଇଦେବା ଚିନି। ବହୁତ ଅଧିକ ଚିନି ଦେଲା ଭଳିଆ ଲାଗୁଛି, କିନ୍ତୁ ଆଇସ୍କ୍ରିମ୍ ମିଠା ହେବା ଦରକାର ନା, ଥୋଡ଼ି ନା ବିନା ମିଠାରେ ଖାଇଦେବି। ଏବେ ଆମେ ଟିକେ ଆକୁ ଗୋଳେଇ ଦେବା। ଚିନିକି ଆମେ ମେଲ୍ଟ ହେବାକୁ ଦେବା। ଆଉ ଟିକେ ଚିନି ପକାଇଦେବି, कुछ ज़्यादा ही मीठा हो जाएगा यार। ଆଉ ଟିକେ ପକାଇ ଦେଉଛି, ମନ ଶାନ୍ତି ହେଇଯିବ ମୋର। କ୍ଷୀରରେ ଟିକେ ଫ୍ଲେଭର୍ ଆଡ଼୍ କରିବାକୁ ମୁଁ କିଛିଟା ଗୁଜୁରାତି ଆଡ଼୍ କରିଛି ଏଥିରେ। କିଛିଟା ଗୁଜୁରାତି ମୁଁ ଆଡ଼୍ କରିଦେଇଛି। ଇଏ ହେଉଛି ଯାହାକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲୁ, କାଜୁ ଆଉ ପେସ୍ତାର ପେଷ୍ଟ। ତାକୁ ଆମେ ଏଥିରେ ଦେବା ପକେଇ, ସବୁ ପକେଇଦେବି। ଏବେ ତାକୁ ଗୋଳେଇ ଦେବା, ନହେଲେ ସେ ଇଏ ହେଇଯିବ। ଏବେ ତାକୁ ଆମେ ଭଲସେ ଦେବା ଗୋଳେଇ, ନହେଲେ ଚଲେଇ ଚଲେଇ ଦେବା, ନହେଲେ ସେ ବିଣ୍ଡା ହେଇଯିବ। ତ ଆମେ ଏମିତି ଚଲେଇ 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 ନେବା ଆଉ ସେ ପଡ଼ିବ। ଆଉ କଲର୍ ଟିକେ ଭଲ ହେଇଥାନ୍ତା ଯଦି ମୁଁ ଟିକେ କେଶର ପକେଇଥାନ୍ତି। ତ କିଛି କଥା ନାହିଁ, ଏଇଥିରେ ଆମେ ଚଲେଇ ଚଲେଇ ନେବା। ଏଇଟା ହେଇ କ'ଣ ବିଣ୍ଡା ହେଇଯାଉଛି, ସେଥିରେ ହେଇପାରିବନି ମୋତେ ଲାଗିଲା, ତ ମୁଁ ଏଇଟାରେ ହିଁ ଟିକେ ବସେଇଛି। ଆକୁ ଟିକେ ସମୟ ବସେଇ ଦେଇକିରି ଥଣ୍ଡା କରିଦେବା। I think it is ready. ବାସ୍, ଟିକେ ଥଣ୍ଡା ହେଲେ ଜଣାପଡ଼ିବ। କଲର୍ କିଛି ଖାସ୍ ଆସିଲାନି ଯେଉଁ, କିନ୍ତୁ ଦେଖିବା। କରୁଥିବେ ଆମର ଏଇଠି ଇଏ ହେଉଛି, ଦେଖାଉନି, ଆଇସ୍କ୍ରିମ୍। ଯାହାର ଫଟୋ ଟିକେ ଆମେ ଉଠେଇଦେବା। ତାକୁ ଟିକେ ଗ୍ରାଇଣ୍ଡ କରିଦେଇଥିଲେ ଭଲ ହେଇଥାନ୍ତା।
ମେ ବି। ହଉ, ଅଳ୍ପ ଟିକେ ଆ ଦେହରେ ପକାଇଦେବି, ଆଉ ଅଳ୍ପ ଗ୍ରାଇଣ୍ଡ କରିକି ଇଏରେ ପକାଇବି, ଯାହାକୁ ଆମେ ଏଇଥିରେ ଦେବା। ଇଏ ତ ମୋ ଉପରେ ପଡ଼ୁଛି। ଗ୍ରାଇଣ୍ଡ ଆଉ କରୁନି, ଟିକେ ମୋଟା ମୋଟା ରହିଲେ ଭଲ ଲାଗିବ। ଲାଗିଯାଇଛି ତଳେ। ଇଏ କିଛି ଏଇଭଳିଆ। କାଜୁ ଫାଜୁ ଅଛି କ'ଣ? ଆଉ ବୋଉ, କାଜୁ ଫାଜୁ କ'ଣ ଅଛି?
ଏପଟେ ଖିସମିସ ତାରା।
ଟିକେ ବନ୍ଦ କରିଦେଲା। ଏଇଠି ଆମର ଆଇସ୍କ୍ରିମ୍ ରେଡ଼ି। ରେଡ଼ି ହେଇନି, ପ୍ରୋସେସିଂ ଚାଲିଛି। ଏବେ ଆମେ ଜରିକୁ ଏଇଥିରେ ଆଉ ଅଳ୍ପ ଟିକେ ଏଥିରେ ରଖିଦେଇକି କଲେ ଦୂର ଟିକେ ରୁହ। ହଁ। ଏବେ ଆକୁ ଆମେ ଏମିତି ଦେଇକିରି ରବର ମାରିଦେବା। ବନ୍ଦ କର। ବନ୍ଦ ହେଇନି ଭଲସେ। ହଉ, ଚଳିବ ଏମିତି। ଏଇଠି ହଉ, କାଟି ଫଟୋ ଉଠେଇଦିଏ। ଆକୁ ଏମିତି ଘୋଡ଼େଇ ଦେଇଛି ଏଇଠି। କିନ୍ତୁ ଗାଇସ୍, ସେପଟେ ମେଘ ହେଲେଣି ଆଉ ଏପଟେ ଲାଇନ୍ କଟିଗଲାଣି। ତ ତଥାପି ମୁଁ ଆକୁ ଫ୍ରିଜର ଭିତରେ ରଖିବି, just for cooling. Guys, let's open it. ଦେଖିବା। ଗାଇସ୍, ଲୁକ୍ ଆଟ୍ ଆମର ଆଇସ୍କ୍ରିମ୍, ଟିକେ ଦେଖିଦିଅନ୍ତୁ। ଆହା, ଇଏ ତ ପୁରା ବରଫ ହେଇଯାଇଛି ୟାର। ମୋ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ବାଇ।